ଲାଳନା, କାମନା ଆଉ ବାସନାରେ ଅନ୍ଧ ଏ ଯୁବ ସମାଜ। ମିଛ ପ୍ରତିଶ୍ରୁତି ଦେଇ ରଖୁଛନ୍ତି ଶାରୀରିକ ସମ୍ପର୍କ। ଶାରୀରିକ ସମ୍ପର୍କ ପାଇଁ ମାଧ୍ୟମ ସାଜୁଛି ଏଠି ଭଲ ପାଇବା। ଭଲ ପାଇ ବାହା ହେବାକୁ କହି ରଖୁଛନ୍ତି ଶାରୀରିକ ସମ୍ପର୍କ, ଆଉ ମନ ଆତ୍ମା ଭରିଗଲା ପରେ ଅଧା ରାସ୍ତାରେ ଛାଡ଼ି ଦେଉଛନ୍ତି। ଏବେ ଆଉ ଗୋଟେ ଘଟଣା ସାମ୍ନାକୁ ଆସିଛି। ପ୍ରେମିକାକୁ ଗର୍ଭବତୀ କରି ପ୍ରେମିକ ଗିରଫ ହୋଇଛି। ହଁ ଆଜ୍ଞା, ଥରେ ଦେଖନ୍ତୁ ଏ ଯୁବକକୁ। ହ୍ୱାଇଟ୍ ସାର୍ଟ ପିନ୍ଧିଥିବା ଏ ଯୁବକ ଜଣକ ବାହା ହେବାର ପ୍ରତିଶ୍ରୁତି ଦେଇ ଜଣେ ବାପ ଛେଉଣ୍ଡ ଯୁବତୀକୁ ଗର୍ଭବତୀ କରିଛନ୍ତି। ଆଉ ଗର୍ଭବତୀ କରିସାରିବା ପରେ ଫେରାର ହୋଇଯାଇଥିଲେ। ଆଉ ଏ ଯୁବକକୁ ଗିରଫ କରିଛି ପୋଲିସ। ମିଳିଥିବା ସୂଚନା ଅନୁସାରେ ପାଟନା ଥାନା ଅନ୍ତର୍ଗତ ଖୁଣ୍ଟାପଡ଼ା ଗାଁର ରାମଦାସ ମୁଣ୍ଡାଙ୍କ ପୁଅ ଲାଲକିଶୋର ମୁଣ୍ଡା ଟଭାସରୁଆ ଗାଁର ବାପଛେଉଣ୍ଡ ଝିଅ ସହ ପ୍ରେମ ସମ୍ପର୍କ ରଖିଥିଲେ। ଆଉ ପ୍ରେମ ସମ୍ପର୍କରୁ ଆରମ୍ଭ ହୋଇଥିଲା ଶାରୀରିକ ସମ୍ପର୍କ। ଆଉ ଝିଅଟି ଗର୍ଭବତୀ ହେବା ପରେ ଧୋକା ଦେଇଗଲା ପ୍ରେମିକ। ଏହାକୁ ନେଇ 2 ଦିନ ତଳେ ଗାଁରେ ସଭା ବସିଥିଲା। ଆଉ ସଭାରେ ନିଷ୍ପତ୍ତି ହୋଇଥିଲା ଯେ କିଶୋର ଉକ୍ତ ଯୁବତୀକୁ ବାହା ହେବାକୁ। କିନ୍ତୁ ଲାଲ କିଶୋର ମନା କରିଥିଲେ ବାହା ହେବା ପାଇଁ। ଏନେଇ ନାବାଳିକା ପ୍ରେମିକା କିଛି ଉପାୟ ନ ପାଇ ପାଟନା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ପାଟନା ଥାନା ସବ୍ ଇନ୍ସପେକ୍ଟର ମନୋରମା ସ୍ୱାଇଁ ଲାଲମୋହନକୁ ଗିରଫ କରି କୋର୍ଟ ଚାଲାଣ କରିଛି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।